ଦେଶର ସବୁଠୁ ଧନୀ ରାଜନୈତିକ ଦଳ ବିଜେପି, ଦ୍ୱିତୀୟ ସ୍ଥାନରେ ରହିଛି ବହୁଜନ ସମାଜବାଦୀ ପାର୍ଟି। 2019-2020 ବର୍ଷ ପାଇଁ ଦେଶର ସାତଟି କେନ୍ଦ୍ରୀୟ ଦଳ ମୋଟ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 6,988 କୋଟି 57 ଲକ୍ଷ ଟଙ୍କା। ସେଭଳି 44ଟି କ୍ଷେତ୍ରୀୟ ପାର୍ଟିର ସମ୍ପତ୍ତିର ମୂଲ୍ୟ 2,212 କୋଟି 38 ଲକ୍ଷ ଟଙ୍କା। 4,847 କୋଟି 78 ଲକ୍ଷ ଟଙ୍କାର ସମ୍ପତ୍ତି ସହ ବିଜେପି ସବୁଠୁ ଆଗରେ ଥିବାବେଳେ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ବିଏସ୍ପିର ମୋଟ ସମ୍ପତ୍ତି ମୂଲ୍ୟ 698 କୋଟି 33 ଲକ୍ଷ ଟଙ୍କା। ଏଡିଆର୍ ରିପୋର୍ଟରୁ ଏହି ତଥ୍ୟ ମିଳିଛି। 588 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ଘୋଷଣା କରିଛି କଂଗ୍ରେସ। 44ଟି କ୍ଷେତ୍ରୀୟ ଦଳ ଭିତରେ ସବୁଠୁ ଧନୀ ସମାଜବାଦୀ ପାର୍ଟି। 2019-2020 ଆର୍ଥିକ ବର୍ଷ ପାଇଁ ସମାଜବାଦୀ ପାର୍ଟି 563 କୋଟି 47 ଲକ୍ଷ ଟଙ୍କାର ସମ୍ପତ୍ତି ଘୋଷଣା କରିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ବିଜୁ ଜନତା ଦଳ 128 କୋଟି 75 ଲକ୍ଷ ଟଙ୍କାର ସମ୍ପତ୍ତି ଦେଖାଇଛି।